ମନ୍ତ୍ରୀଙ୍କୁ ତାରାଙ୍କ ଖୋଲା ଚ୍ୟାଲେଞ୍ଜ। ଗୃହରେ ଫଟୋ ଦେଖାଇ ଟାର୍ଗେଟ କଲେ। ଧାନ କିଣା ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଧାନସଭା ସରଗରମ ହୋଇଛି। ପୁଣି ଥରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମୁଲତବୀ ପ୍ରସ୍ତାବରେ ଭାଗ ନେଇ ତାରା ଯୋଗାଣ ମନ୍ତ୍ରୀଙ୍କ ପୋଲ୍ ଖୋଲିଛନ୍ତି। ଏପରିକି ଫଟୋ ସହ ପ୍ରମାଣପତ୍ର ଦେଖାଇ ଗୃହରେ ବର୍ଷିଛନ୍ତି ତାରା। ସିଡି ମଧ୍ୟ ଦେଖାଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗୃହ କମିଟି ଗଠନ ସହ ରୁଲିଂ ଦାବି କରିଛନ୍ତି ତାରା ବାହିନୀପତି। ସେହିଭଳି ବିଜେଡି ମଧ୍ୟ କଟନୀ ଛଟନୀର ଯେଉଁ ଅଭିଯୋଗ ଆସୁଛି, ଗୃହ କମିଟି ଦ୍ୱାରା ତାର ତଦନ୍ତ କରିବାକୁ ଦାବି କରିଛି।
ଆଜି ସାରା ରାଜ୍ୟରେ ଯେଉଁ ପ୍ରକାର ଚାଷୀମାନଙ୍କର ଧାନ କିଣାରେ ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ, ବାରମ୍ବାର ଏସ୍ୟୁରାନ୍ସ ସତ୍ତ୍ୱେ ପ୍ରତ୍ୟେକ ଜାଗାରେ କଟନୀ ଛଟନୀ ହେଉଛି ଏବଂ ଏତେ କେଉଁଠି 5 କିଲୋ, କେଉଁଠି 8 କିଲୋ, କେଉଁଠି 10 କିଲୋ, ଅନେକ ଜାଗାରେ ରିପୋର୍ଟ ଆସୁଛି କଳାହାଣ୍ଡି ଭଳିଆ ଜିଲ୍ଲାରୁ ଯେ 10 କିଲୋରୁ ମଧ୍ୟ ବେଶୀ ଧାନ ସଂଗ୍ରହ ସମୟରେ କଟନୀ ଛଟନୀ ହେଉଛି।
କଟନୀ ଛଟନୀରେ ପଇସା, ମିଲ୍ ମାଲିକଠୁ ପଇସା ଏବଂ ସେ କାଲି କହିଥିଲେ ଯେ ମାନ୍ୟବର ବିଧାୟକ ପ୍ରମାଣ କରନ୍ତୁ, ଇଏ ହେଲା ପ୍ରମାଣ। ସେ ଗୃହରେ ମାନିଲେ ଯେ ମୁଁ ତାଙ୍କୁ ନିଯୁକ୍ତି ଦେଇଥିଲି ଏବଂ ବିଦାୟ କରିଛି ଦୁର୍ନୀତି କଲା ବୋଲି।
ଧାନ କିଣା ଅନିୟମିତତା ପାଇଁ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀଙ୍କ ରାଜନୈତିକ ସଚିବ ବି ବହିଷ୍କୃତ। ଆଲୋଚନା ସମୟରେ ଯୋଗାଣ ମନ୍ତ୍ରୀଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ ଜୀବନ ଜ୍ୟୋତି ଗଡ଼ନାୟକଙ୍କ ନାଁରେ ବିଧାୟକ ତାରା ବାହିନୀପତି ଅଭିଯୋଗ ଆଣିଛନ୍ତି। ଜବାବରେ ମନ୍ତ୍ରୀ କହିଛନ୍ତି, ନଭେମ୍ବର 11 ତାରିଖରୁ ବ୍ୟକ୍ତିଗତ ରାଜନୈତିକ ସଚିବଙ୍କୁ ବହିଷ୍କାର କରାଯାଇଛି। ମନ୍ତ୍ରୀ ଗୃହରେ କହିଛନ୍ତି, ଧାନ କିଣାରେ ଅନିୟମିତତା ଏବଂ ଅବହେଳା ପାଇଁ 5 ଜଣ ସମବାୟ ସମିତି କର୍ମଚାରୀ, ଜଣେ ନିୟନ୍ତ୍ରିତ ବଜାର କମିଟି ସଦସ୍ୟଙ୍କୁ ବହିଷ୍କାର କରାଯାଇଛି। 9 ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି।
କଟନୀ ଛଟନୀକୁ ଆମେ ବହୁତ ଭାବରେ ରୋକିବାକୁ ସକ୍ଷମ ମଧ୍ୟ ହେଇଛୁ। ଚାଷୀ ବହୁତ ଖୁସି ଅଛି ଯେ 24 ବର୍ଷ ଭିତରେ ବିଜେଡି ସରକାର ଗୋଟେ ବି ଆକ୍ସନ କିଛି ନେଇନାହିଁ। ଆମେ ଅନେକ ମିଲରମାନଙ୍କୁ ସୋକୋଜ ଦେଇଛୁ, ଗୁଡ଼େ ମିଲ୍ 8ଟା ପର୍ଯ୍ୟନ୍ତ ମିଲ୍ ସିଲ୍ କରିଛୁ।
ତାରାଙ୍କ ଅଭିଯୋଗ ପରେ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।